ତୁମେ ବାହାଘରରେ ରାଜି ହୁଅ କି ନ ହୁଅ, ମୁଁ କିନ୍ତୁ ଆଦର୍ଶ କଥାରେ ରାଜି। ତେଣୁ ଆଜି ଆଦର୍ଶ ଓ ପଲ୍ଲବୀର ବାହାଘର ଏଇଠି ଏଇ ବେଦୀ ଉପରେ ହବ।
ଦିଦି, ଶାସ୍ତ୍ର କହିଛି ମନ ଯଦି ନିର୍ମଳ ଥାଏ ତାହେଲେ ଗୋବର ଗାଡ଼ିଆ ବି ଗଙ୍ଗା ହେଇଯାଏ। ଶୁଭ ମୁହୂର୍ତ୍ତ ଅଶୁଭ ମୁହୂର୍ତ୍ତ ଏସବୁ ମନରେ ଥିବା ଗୋଟେ ଗୋଟେ ଧାରଣା ମାତ୍ର। ଆମେ ଯଦି ସମସ୍ତେ ଭଗବାନଙ୍କୁ ଡାକି ସତ୍ ମନରେ ସର୍ବମଙ୍ଗଳ ଜଗନ୍ନାଥ କହି ଯଦି ବାହାଘରଟା କରିଦେବା ନା, ଦେଖିବ ଦିଦି, କିଛି ବି ସମସ୍ୟା ହେବନି, ସବୁକିଛି ମଙ୍ଗଳ ହେବ। ମୋ ମତରେ ଅଯଥା କଥାରେ ଯୁକ୍ତିତର୍କ ନ କରି ବାହାଘରର କର୍ମକର୍ମାଣୀ ଆରମ୍ଭ କରିଦେବା ଉଚିତ।
ମୋର ଯାହା କହିବାର ଥିଲା ମୁଁ କହିସାରିଛି, ମୋର ଆଉ କିଛି ବି କହିବାର ନାହିଁ। ଯାହାର ଯାହା ଇଚ୍ଛା ଅଛି ସେଇଆ କର, ଆଉ ତାପରେ ମୋର ଯାହା ଇଚ୍ଛା ହବ ମୁଁ ଠିକ୍ ସେଇଆ କରିବି।
ଚାଲ ଆଦର୍ଶ, ବେଦୀରେ ବସ।
ଆସ ପଲ୍ଲବୀ।
କ'ଣ ହେଲା ମା? ତୁ ଆଦର୍ଶ ହାତରୁ ତୋ ହାତ ଛଡ଼େଇଲୁ କ'ଣ ପାଇଁ?
କ୍ଷମା କରିବେ ବାପା, ମୁଁ ଆଉ ବାହା ହେବାକୁ ଚାହୁଁନି। ଆପଣ ମୋତେ ନିଶ୍ଚୟ ଭୁଲ ବୁଝୁଥିବେ ଆଦର୍ଶ ବାବୁ, କିନ୍ତୁ ମୁଁ ଯେତିକି ଜାଣିଛି ବାପା ମାଙ୍କର ବିନା ଆଶୀର୍ବାଦରେ କୌଣସି ବାହାଘର ସଫଳ ହୋଇନଥାଏ। ଯଦିଓ ଏ ବାହାଘର ପାଇଁ ଆପଣଙ୍କ ବାପା ରାଜି ଅଛନ୍ତି, କିନ୍ତୁ ଆପଣଙ୍କ ମା ସେ ଚାହୁଁନାହାନ୍ତି ଆଜି ଏ ବାହାଘର ହଉ। ତେଣୁ ଏମିତି ପରିସ୍ଥିତିରେ ମୁଁ ଆପଣଙ୍କ ମାଙ୍କ ଇଚ୍ଛା ବିରୁଦ୍ଧରେ ଆପଣଙ୍କୁ ବାହା ହେଇ ଆପଣଙ୍କ ସୁଖୀ ପରିବାରରେ ଗୋଟେ ପାଚେରୀ ହେଇ ଛିଡ଼ା ହେବାକୁ କେବେ ବି ଚାହୁଁନି। ଝିଅଟିଏ ବାହା ହେଇ ଶାଶୁ ଘରକୁ ଯାଏ ସେ ପରିବାରକୁ ସ୍ୱର୍ଗ କରିବା ପାଇଁ, କିନ୍ତୁ ମୋ ପାଇଁ ଯଦି ଆପଣଙ୍କ ପରିବାରରେ ଅଶାନ୍ତିର ବାଟ ଖୋଲିଯିବ ତାହେଲେ ମୁଁ ସାରା ଜୀବନ ମଙ୍ଗୁଳା ହେଇ ରହିଯିବି ପଛେ, କିନ୍ତୁ ଆପଣଙ୍କୁ ମୁଁ କେବେ ବି ବାହା ହେଇପାରିବିନି।